ଆରେ ଆରେ ଭାଇ, ଭାଇଙ୍କ ବନିଶୀ ପଡ଼ିଗଲା। ଏବେ ଦେଖନ୍ତୁ, ଏ ଭାଇ ବନିଶୀ ପକଉ ପକଉ ମାଛ ଖୁମ୍ପିଲାଣି। ଦେଖାଯାଉ ଭାଇ ଧରି ପାରୁଛନ୍ତି ନା ନାହିଁ। ଆରେ ବାବା, ଭାଇ ତ ସାଙ୍ଗେ ସାଙ୍ଗେ ଧରି ଆଣିଲେ। ଭାଇ ଆମର ମାଛ ଧରିବାରେ ପୁରା ମାଷ୍ଟର। ଭାଇ ସାଙ୍ଗେ ସାଙ୍ଗେ ଗୋଟେ ଚୁଙ୍ଗୁଡ଼ି ଥବ କରନ୍ତି, ପୁଣି ବନିଶୀ ପକେଇଦେଲେ। ଦେଖନ୍ତୁ, ପୁଣି ମାଛ ଖାଇବା ଆରମ୍ଭ କଲାଣି। ଓ, ନେଇଗଲା, ନେଇଗଲା, ନେଇଗଲା। ଆରେ ବାବାରେ, ଭାଇ ମାଛ ଧରିକି ଖୁସି, ଓଃ କି ହସ, ଖିଲି ଖିଲି ପୁରା ଜବାବ ନାହିଁ ଭାଇଙ୍କ ହସରେ। ପୁଣି ଥରେ ଭାଇ ବନିଶୀ ପକେଇ ଦେଇଛନ୍ତି ଆଉ ପୁଣି ବି ମାଛ ତାଙ୍କ ବନିଶିକି ତେରେଣ୍ଡାକୁ ଦେଖନ୍ତୁ ଘୋଷାରୁଛି। ନେଲା, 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 ନେଲା। ଭାଇ ବି ଘୋଷାରିବାରେ ବ୍ୟସ୍ତ ଅଛନ୍ତି। ଓ, ଭାଇଙ୍କ ହାତରେ ଏବେ ମାଛ। ଦେଖୁଛନ୍ତି କେତେ ଜଲ୍ଦି ଜଲ୍ଦି ଭାଇ ଆମର ମାଛ ଧରୁଛନ୍ତି। ମୋତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ସେ ଜରି ଫୁଲ୍ କରିଦେବେ। ଭାଇମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଚକାଡୋଳା ବ୍ଲକ୍ 4କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଅଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।